Arundhati Jewellers presents ଆଜିର ଖବର।
ଚିନ୍ତା ବଢ଼ାଇଲାଣି ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍। ଘରୁ ଗାଡ଼ି ବାହାର କରିବାକୁ ଲାଗିଲାଣି ଡର। ପିୟୁସିସିକୁ ନେଇ ପରିବହନ ବିଭାଗର ଯାଞ୍ଚ ପ୍ରକ୍ରିୟା ଜୋରଦାର। ବୈଧ ପ୍ରମାଣପତ୍ର ନଥିଲେ ଆସୁଛି 10,000 ଟଙ୍କା ଜରିମାନା ନୋଟିସ୍। ପୋଲିସ ଅଟକାଉନି ଗାଡ଼ି, ତଥାପି ମୋବାଇଲ ଏସ୍ଏମ୍ଏସ୍ କିମ୍ବା ଘରକୁ ଆସୁଛି ଚିଠି। କାଲିଠୁ ମଣ୍ଡିରେ ସ୍ୱାଭାବିକ ହେବ କି ଧାନ କିଣା? ଖୋଲା ଆକାଶ ତଳେ ଶୀତ କାକରରେ ଶହ ଶହ ବସ୍ତା ଧାନ। ଚିନ୍ତାରେ ଚାଷୀ। ଆସନ୍ତାକାଲିଠୁ 15 ଦିନ ପର୍ଯ୍ୟନ୍ତ ଉଠାଯିବ ଧାନ। ବାକି 3 ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ ଦେଲା ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ବିଧାୟକଙ୍କ ବର୍ଦ୍ଧିତ ଦରମା ଭତ୍ତା ବିଧେୟକକୁ ପୂରିବ ମାସେ। ଏଯାଏଁ ମିଳିନି ରାଜ୍ୟପାଳଙ୍କ ଅନୁମୋଦନ। ରାଜ୍ୟପାଳଙ୍କ ନିଷ୍ପତ୍ତି ଏବଂ ବିଲ୍ ଭାଗ୍ୟର ସମାପ୍ତି କେବେ? ସର୍ବସମ୍ମତିରେ ବିଲ୍ ପାସ୍ ପରେ ପୁନର୍ବିଚାର ପାଇଁ ବିଧାୟକଙ୍କ ଅନୁରୋଧ। ଗଭର୍ଣ୍ଣରଙ୍କ ପାଖରେ କ'ଣ ରହିଛି ଆଇନଗତ ବିକଳ୍ପ? ବିଲ୍କୁ ଅନୁମୋଦନ କରିବେ ନା ଅଟକାଇବେ? ଗ୍ରୀନଲାଣ୍ଡ ହାତେଇବାକୁ ସାମରିକ ଅଭିଯାନ କରିବେ କି ଟ୍ରମ୍ପ? ଭେନେଜୁଏଲା ପରେ ଆମେରିକା ରାଷ୍ଟ୍ରପତିଙ୍କ ଗ୍ରୀନଲାଣ୍ଡ ଟାର୍ଗେଟ। ବରଫ ଦ୍ୱୀପ ତଳେ ରହିଛି ବହୁ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଟ୍ରମ୍ପଙ୍କ ଉଦ୍ୟମ ବିରୋଧରେ ଏକାଠି ହେଲା ୟୁରୋପ। ଜର୍ମାନୀ, ଫ୍ରାନ୍ସ ସମେତ 7 ଦେଶର କଡ଼ା ଜବାବ। ସେପଟେ ଭେନେଜୁଏଲାର ତୈଳ ସମ୍ପଦ କବ୍ଜା ନେଇ ଟ୍ରମ୍ପଙ୍କ ଘୋଷଣା। ଏପ୍ରିଲରୁ ଓଡ଼ିଶାରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗଣନା ହେବ ଘର ଏବଂ ଆସବାବପତ୍ର। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ଜନଗଣନା। ନିଯୁକ୍ତ ହେବେ 1 ଲକ୍ଷରୁ ଅଧିକ ଶିକ୍ଷକ, ସରକାରୀ କର୍ମଚାରୀ। ୱେବସାଇଟ୍ରେ ପଞ୍ଜୀକୃତ ହେବ ନିଜ ତଥ୍ୟ। ଦିଲ୍ଲୀରେ ବଢୁଛି ଉପମୁଖ୍ୟମନ୍ତ୍ରୀ କେଭିଙ୍କ ଦବଦବା। ଅମିତ ଶାହା, ରାଜନାଥ, ଅଶ୍ୱିନୀ ବୈଷ୍ଣବ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ଭେଟି କଲେ ଆଲୋଚନା। ସୌଜନ୍ୟମୂଳକ ସାକ୍ଷାତରୁ ବଡ଼ ସଂକେତ। ସେପଟେ ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଚିଲିକାର ନବକଳେବର ପାଇଁ ପ୍ରକ୍ରିୟା ଆରମ୍ଭ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ପରବର୍ତ୍ତିତ ସ୍ଥିତି ନେଇ ବିଜ୍ଞାନ ଭିତ୍ତିକ ରୋଡମ୍ୟାପ୍ ପ୍ରସ୍ତୁତ। ଚିଲିକାରୁ ପଟୁ ହଟାଇବା ସହିତ ମୁହାଣ ଖୋଲା ରଖିବାକୁ ଉଦ୍ୟମ। ଉପକୃତ ହେବେ ଚିଲିକା କୂଳର ପ୍ରାୟ 2 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ ହେବ ପୁନରୁଦ୍ଧାର।